ନମସ୍କାର ଫ୍ରେଣ୍ଡସ୍, କ୍ୱିକ୍ ସପୋର୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସୋ ଫ୍ରେଣ୍ଡସ୍, ତିନୋଟି କଲେଜରେ କି 50+ ଗେଷ୍ଟ ଫ୍ୟାକଲ୍ଟି ଏବଂ ନନ୍ ଟିଚିଂ ପୋଷ୍ଟ ପାଇଁ ଚାକିରିର ସୁଯୋଗ ରହିଛି। ତେବେ କେଉଁ ସବୁ କଲେଜରେ ଏହିସବୁ ପୋଷ୍ଟରେ କି ଭେକେନ୍ସି ରହିଛି ଏବଂ ଆପଣଙ୍କର କେଉଁ ସବୁ ସବଜେକ୍ଟରେ କି ଗେଷ୍ଟ ଫ୍ୟାକଲ୍ଟି ରହିଛି ଏବଂ ଏହାର କି ଲୋକେସନ୍ କ'ଣ ରହିବ, ପୁରା ଡିଟେଲ୍ସ ଇନଫର୍ମେସନ୍ ଏହି ଭିଡ଼ିଓରେ ଦେଖିବା। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ସେ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଗକୁ ଏଭଳି ଭାବରେ କଲେଜରେ ନୂଆ ନୂଆ ଜବ୍ ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ସୋ ଫ୍ରେଣ୍ଡସ୍, ପ୍ରଥମ କଲେଜଟି ରହୁଛି BIT Plus Two Science and Degree College, ଯେଉଁଟାକି ରେସିଡେଣ୍ଟିଆଲ କଲେଜ ରହୁଛି। ଦେଖନ୍ତୁ, ଏହାର ଲୋକେସନ୍ ରହୁଛି ଢେଙ୍କାନାଳ ଡିଷ୍ଟ୍ରିକ୍ଟ। ତ ଏଥିରେ କୌଣସି ପ୍ରକାର ରିଟିନ୍ ଏକ୍ଜାମ୍ ହେବ ନାହିଁ, ଡାଇରେକ୍ଟ ୱାକ୍ ଇନ୍ ଇଣ୍ଟରଭ୍ୟୁ ମାଧ୍ୟମରେ ହିଁ ଆପଣଙ୍କୁ ସିଲେକ୍ସନ୍ କରାଯିବ। ଦେଖନ୍ତୁ, ଇଣ୍ଟରଭ୍ୟୁର ଡେଟ୍ ରହୁଛି 18 ଅକ୍ଟୋବର 2023। ତ ଏଥିରେ କି ଲେକ୍ଚର ରହୁଛି ମ୍ୟାଥମେଟିକ୍ସରେ, Physics, Chemistry, Botany, Zoology, then Computer Science, IT, Electronics। ତ ଏଇସବୁ ସବଜେକ୍ଟ ପାଇଁ ଲେକ୍ଚର ପୋଷ୍ଟର କି ଭେକେନ୍ସି ରହୁଛି। ଦେନ୍ ନେକ୍ସଟ ରହୁଛି ଡିଓ। ଦେନ୍ ଆପଣଙ୍କର ପୋଷ୍ଟ ରହୁଛି ମାର୍କେଟିଂ ଏକ୍ଜିକ୍ୟୁଟିଭ୍ସ। ଦେନ୍ ନେକ୍ସଟ ରହୁଛି ଲାବ୍ ଆସିଷ୍ଟାଣ୍ଟ। ଦେନ୍ ନେକ୍ସଟ ଆପଣଙ୍କର ଏଥିରେ କି ଦେଖନ୍ତୁ, ଯେଉଁ ଲେକ୍ଚର ପୋଷ୍ଟ ପାଇଁ ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା PG pass ହେଇଥିବେ 57 ମାର୍କ ରଖିକି। ଦେଖନ୍ତୁ, ଆଉ ଯେଉଁ ଲାବ୍ ଆସିଷ୍ଟାଣ୍ଟ ପାଇଁ ଆପଣଙ୍କର 45% ମାର୍କ +3ରେ କି ରହିଥିବ, ତାହେଲେ ଯାଇକି ଏଥିରେ କି ଲାବ୍ ଆସିଷ୍ଟାଣ୍ଟ ପାଇଁ ଆପ୍ଲାଏ କରିପାରିବେ। ନେକ୍ସଟ ଆପଣଙ୍କର ପୋଷ୍ଟ ରହୁଛି ୱାର୍ଡ଼େନ୍ ରହୁଛି, ହଷ୍ଟେଲ ସୁପରିଟେଣ୍ଡେଣ୍ଟ ରହୁଛି, Hardware and Software Mechanic, then next ରହୁଛି ସିକ୍ୟୁରିଟି ଗାର୍ଡ଼, ଡ୍ରାଇଭର। ତ ଏଇଭଳି କିଛି ଆପଣଙ୍କର ସବୁ ପୋଷ୍ଟର କି ଭେକେନ୍ସି ରହୁଛି। ଦେଖନ୍ତୁ, ଏଥିରେ କି ଆପଣଙ୍କର ଇଣ୍ଟରଭ୍ୟୁ ସମୟରେ ଆପଣଙ୍କର ସମସ୍ତ ଏଜୁକେସନାଲ୍ ସାର୍ଟିଫିକେଟ୍ ଆଣ୍ଡ ମାର୍କସିଟ୍, ତ ଏଗୁଡ଼ିକ ସବୁ ଅରିଜିନାଲ୍ ଡକୁମେଣ୍ଟ, ତା ସହିତ photo, then PAN card, Aadhaar card, then ଆପଣଙ୍କର 10ଟା ଏମ୍ରେ କି ଯାଇକି ଆପଣଙ୍କୁ ପହଞ୍ଚିବା ପାଇଁ ପଡ଼ିବ। ତ ସାଲେରୀ ଏଥିରେ କି ନେଗୋସିଏବଲ୍ ରହିଛି, ବଟ୍ ଏଥିରେ କି ଭଲ ସ୍ୟାଲେରୀ ମଧ୍ୟ ମିଳିବ, ଏଠାରେ କି ଲେଖା ହେଇଛି। ଦେଖନ୍ତୁ, ଆପଣଙ୍କର ଆପ୍ଲାଏ କରିବା ପାଇଁ ହେଲେ ତ ଆପଣମାନେ ଡାଇରେକ୍ଟ ଯାଇକି ଏଥିରେ କି ଆପ୍ଲାଏ କରିପାରିବେ। ଏଠାରେ ଆପଣଙ୍କର କଣ୍ଟାକ୍ଟ ପାଇଁ ମେଲ୍ ID ଦିଆହେଇଛି ଏବଂ ମୋବାଇଲ୍ ନମ୍ବର ଦିଆହେଇଛି। ତ ଏଇଥିରୁ ଆପଣମାନେ କଣ୍ଟାକ୍ଟ କରିପାରିବେ। ତ ଏଇଭଳି କିଛି ଆପଣଙ୍କର ଏଥିରେ କି ସବୁ ରହୁଛି ପୋଷ୍ଟର କି ଭେକେନ୍ସି ରହୁଛି। ଆପଣମାନେ ଯଦି ଇଣ୍ଟରେଷ୍ଟେଡ଼ ଅଛନ୍ତି, ଏଥିରେ ଆପ୍ଲାଏ କରିଦିଅନ୍ତୁ, କାହିଁକିନା ଏଟା ରେସିଡେଣ୍ଟିଆଲ ରହୁଛି। ଆପଣମାନେ ଯେକୌଣସି ଡିଷ୍ଟ୍ରିକ୍ଟରେ ହୋଇଥିଲେ ମଧ୍ୟ ଏଥିରେ କି ଆପ୍ଲାଏ କରିପାରିବେ। ରେସିଡେଣ୍ଟିଆଲରେ କି ପ୍ରାୟ ପୋଷ୍ଟ ପାଇଁ ଆପଣଙ୍କର ରହିବା, ଖାଇବା, ତ ଏସବୁ ଗୁଡ଼ିକ ଆପଣଙ୍କର ମାଗଣା ଥାଏ। ଆଉ ଓଡ଼ିଶାର ଯେକୌଣସି ଜିଲ୍ଲାର ପିଲା ଯାଇକି ସେଥିରେ କି ଆପ୍ଲାଏ କରିକି ରହିପାରିବେ। ଠିକ୍ ଅଛି। ତ ଏଇଭଳି କିଛି ଆପଣଙ୍କର ଏଥିରେ କି ରହୁଛି ଭେକେନ୍ସି। ତ ଫ୍ରେଣ୍ଡସ୍, ନେକ୍ସଟ ଆପଣଙ୍କର ପୋଷ୍ଟଟି ରହୁଛି ପିଙ୍ଗଳ ଲାଖି ପବ୍ଲିକ୍ ୱେଲଫେୟାର ଅର୍ଗାନାଇଜେସନ୍ ତରଫରୁ। ତ ଏଥିରେ କି ଆପଣଙ୍କର ସବୁ ପୋଷ୍ଟ ରହୁଛି, ଯେଉଁଟାକି ଆପଣଙ୍କର ଦେଖନ୍ତୁ, ଲୋକେସନଟା ମୁଁ କହି ରଖୁଛି, ପୁରୀ ଡିଷ୍ଟ୍ରିକ୍ଟ ରହୁଛି। ଠିକ୍ ଅଛି। ତ ଏଥିରେ ଆପଣଙ୍କର ଲେକ୍ଚର, ଯେଉଁଟାକି RCI TTI ଅଣ୍ଡରରେ କି ଯେମିତିକି ଚାରିଟା ପୋଷ୍ଟ ରହୁଛି। କ୍ୱାଲିଫିକେସନ୍ MEd, ଏଇଟା ମାନେ ସ୍ପେଶିଆଲ କ୍ୟାଟେଗୋରୀର କି ପିଲାଙ୍କ ପାଇଁ। ଠିକ୍ ଅଛି। ତ MPhil ଅର୍ PhD holder ଏଥିରେ କି ଆପ୍ଲାଏ କରିପାରିବେ। ଦେନ୍ ରହୁଛି ସ୍ପେଶିଆଲ ଏଜୁକେଟର, ପାଞ୍ଚଟା ପୋଷ୍ଟ ରହୁଛି। କ୍ୱାଲିଫିକେସନ୍ ଆପଣମାନେ DEd special education, ତ ଏଥିରେ କି ଆପଣମାନେ କରିଥିବେ। ନେକ୍ସଟ ଆପଣଙ୍କର ପୋଷ୍ଟ ରହୁଛି ଲେକ୍ଚର। ଲେକ୍ଚର ପାଇଁ ଛଅଟି ପୋଷ୍ଟ ରହୁଛି। କ୍ୱାଲିଫିକେସନ୍ ମାଷ୍ଟର ଡିଗ୍ରୀ ଆପଣମାନେ ଇଂଲିଶରେ କି, ଦେନ୍ ଆପଣମାନେ ଓଡ଼ିଆ, ଇଂଲିଶ, ଦେନ୍ ଆପଣଙ୍କର ହିଷ୍ଟ୍ରି, ଦେନ୍ ଆପଣଙ୍କର Sociology, Political Science with BEd ଆପଣମାନେ ଏଥିରେ କି କରିଥିବା ଆବଶ୍ୟକ। ନେକ୍ସଟ ରହୁଛି କ୍ଲର୍କ କମ୍ ଆକାଉଣ୍ଟାଣ୍ଟ, ଦୁଇଟା ପୋଷ୍ଟ ରହୁଛି। Qualification graduation with computer knowledge. Next ରହୁଛି ଲାଇବ୍ରେରିଆନ୍ ଫିମେଲ୍, ଗୋଟିଏ post, qualification bachelor in library and information science. Next ରହୁଛି ମ୍ୟାନେଜର କ୍ୟାଣ୍ଟିନ୍ ଇନଚାର୍ଜ, ତିନିଟା ପୋଷ୍ଟ ରହୁଛି। Qualification master degree in social work. ତାପରେ ଆପଣଙ୍କର ପୋଷ୍ଟ ରହୁଛି ନର୍ସ ଫିମେଲ୍, ଦୁଇଟା ପୋଷ୍ଟ ରହୁଛି। Qualification ANM, GNM, basic nurse, basic BSc nursing. Next ରହୁଛି ମେଟ୍ରନ୍ ବା ୱାର୍ଡ଼େନ୍, ଦୁଇଟା ପୋଷ୍ଟ ରହୁଛି। Graduation with diploma in CP and BEd. Then next ରହୁଛି ଆଟେଣ୍ଡାଣ୍ଟ, ଚାରିଟା ମେଲ୍ ଏବଂ ଚାରିଟା ଫିମେଲ୍, ଆଠଟା ପୋଷ୍ଟ ରହୁଛି। ଯଦି କ୍ୱାଲିଫିକେସନ୍ ଆପଣଙ୍କର ଏଥିରେ କି ଦେଖନ୍ତୁ, V3I pass. ଦେନ୍ ଆପଣଙ୍କର ନେକ୍ସଟ ହେଉଛି କୁକ୍।
କୁକ୍ରେ କି ସେମ୍ ଆପଣଙ୍କର ଏଥିରେ କି ରହୁଛି କ୍ୱାଲିଫିକେସନ୍। ଦେନ୍ ସୁଇପର କମ୍ ୱାଚମ୍ୟାନ୍ ଦୁଇଟା ପୋଷ୍ଟ ରହୁଛି, କ୍ୱାଲିଫିକେସନ୍ ବି ଆପଣଙ୍କର ଏଥିରେ କି ସେମ୍ ରହୁଛି। ସାଲାରୀ ଆପଣଙ୍କର ନେଗୋସିଏବଲ୍ ରହୁଛି। ଆପ୍ଲାଏ କରିବା ପ୍ରୋସେସ୍ ବହୁତ ସହଜ ରହୁଛି। ତ ଆପଣମାନେ ଆପଣଙ୍କର ଯେଉଁ ରିଜ୍ୟୁମ୍ ବା ବାୟୋଡାଟାକୁ ଏଇଥିରେ କି ଆପଣମାନେ ପଠାଇ ପାରିବେ କିମ୍ବା ଆପଣମାନେ ବାଇ ପୋଷ୍ଟ ମାଧ୍ୟମରେ ମଧ୍ୟ ଏଥିରେ କି ପଠାଇ ପାରିବେ। ତ ଏଇଭଳି କିଛି ଆପଣଙ୍କର ଏଥିରେ କି ରହୁଛି। ତ ଆପଣମାନେ ଆପ୍ଲାଏ କରନ୍ତୁ, ଏଇଟା ବହୁତ ଆପଣଙ୍କ ପାଇଁ ବେନିଫିସିଆରୀ ହେବ। ବହୁତ ସାରା ପୋଷ୍ଟ ରହୁଛି, ତ ଆପଣମାନେ ଏଗୁଡ଼ିକୁ ଚାହିଁଲେ ଆପ୍ଲାଏ କରିପାରିବେ। ଦେନ୍ ନେକ୍ସଟ ଆପଣଙ୍କର ରହୁଛି କିଶୋର ନଗର କଲେଜ, ଯେଉଁଟାକି ଆପଣଙ୍କର ରହୁଛି କିଶୋର ନଗର, କଟକ ଡିଷ୍ଟ୍ରିକ୍ଟ ରହୁଛି। ଏଥିରେ ୱାକ୍ ଇନ୍ ଇଣ୍ଟରଭ୍ୟୁ ହେବ। ଦେଖନ୍ତୁ, ଆପଣଙ୍କର ଲେକ୍ଚର ରହୁଛି ପଲିଟିକାଲ ସାଇନ୍ସ, କେମିଷ୍ଟ୍ରି ଆଉ ଜୁଓଲୋଜିରେ କି ପିଜିରେ କି 55% ମାର୍କ ରହିକି ପାସ୍ ହେଇଥିଲେ ଏଥିରେ କି ଇଣ୍ଟରଭ୍ୟୁ ପାଇଁ ଇଲିଜିବଲ୍ ଅଟନ୍ତି। ଦେଖନ୍ତୁ, ଏଥିରେ କୌଣସି ପ୍ରକାର ରିଟିନ୍ ଏକ୍ଜାମ୍ ହେବ ନାହିଁ, ଡାଇରେକ୍ଟ ୱାକ୍ ଇନ୍ ଇଣ୍ଟରଭ୍ୟୁ ହେବ। ଇଣ୍ଟରଭ୍ୟୁର ଡେଟ୍ ରହୁଛି 29/10/2023, ସଣ୍ଡେରେ ଇଣ୍ଟରଭ୍ୟୁ ହେବ। 10ଟା 30 AM ଆପଣଙ୍କର ଟାଇମିଂ ରହିବ। ଇଣ୍ଟରଭ୍ୟୁ ସମୟରେ ସମସ୍ତ ଅରିଜିନାଲ୍ ସାର୍ଟିଫିକେଟ୍ ଏବଂ ଆପଣଙ୍କର ଜେରକ୍ସ କପି ମଧ୍ୟ ଗୋଟେ ଆଣିବା ପାଇଁ ପଡ଼ିବ। ତ ଠିକ୍ ଅଛି, ଏଭଳି କିଛି ଆପଣଙ୍କର ଏଥିରେ କି ପୋଷ୍ଟର କି ଭେକେନ୍ସି ରହୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଚ୍ୟାନେଲକୁ ଲାଇକ୍ କରୁନାହାନ୍ତି ବା ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରୁନାହାନ୍ତି, ସେୟାର ମଧ୍ୟ କରୁନାହାନ୍ତି, ତ ସେଥିପାଇଁ ମୋତେ ଭିଡ଼ିଓ ବନେଇବା ପାଇଁ ଆଦୌ ଇଚ୍ଛା ହେଉନାହିଁ। ଠିକ୍ ଅଛି, ତ ଚ୍ୟାନେଲକୁ ଆପଣମାନେ ସପୋର୍ଟ ଦେଖାନ୍ତୁ। ଆପଣମାନେ ଏଜୁକେସନାଲ୍ ଚ୍ୟାନେଲକୁ ଯଦି ସପୋର୍ଟ ନ ଦେଖେଇବେ, ଯେଉଁଟାକି ଆପଣଙ୍କର ବେନିଫିଟ୍ ହେବ, ଆପଣମାନେ ବିଭିନ୍ନ ପ୍ରକାର ସର୍ଟସ୍ ଦେଖୁଛନ୍ତି, ବ୍ଲଗ୍ ଚ୍ୟାନେଲ୍ ଦେଖୁଛନ୍ତି, ତ ସେଥିରେ ଆପଣଙ୍କୁ କ'ଣ ଶିଖିବା ପାଇଁ ମିଳିବ? ତ କିଛି ଆପଣଙ୍କୁ ଶିଖିବା ପାଇଁ ମିଳିବନି ନା ସେଥିରେ କି ଯେଉଁଟା ଆପଣଙ୍କୁ ଆପଣଙ୍କର କ୍ୟାରିୟର ଓରିଏଣ୍ଟେଡ଼ ହେଉଛି, ଯେଉଁ ଜିନିଷଟା ଆପଣଙ୍କୁ ପ୍ରୋଭାଇଡ଼ କରାହେଉଛି, ଆପଣଙ୍କର ଫ୍ୟୁଚରରେ କି ବେନିଫିଟ୍ ମିଳିବ। ଠିକ୍ ଅଛି, ତ ମୁଁ ଜାଣିଛି ବହୁତ ପିଲା ଅଛନ୍ତି ଯେଉଁମାନେ କି ଜଷ୍ଟ ପିଜି ପାସ୍ କରିକି ସେମାନେ ଘରେ ଅଛନ୍ତି। ତ ସେମାନଙ୍କ ପାଇଁ ଏଇ ଯେଉଁ ଗେଷ୍ଟ ଫ୍ୟାକଲ୍ଟି ଗୁଡ଼ା କେତେ ବେନିଫିଟ୍ ହେବ ଆପଣମାନେ କହିଲେ? ବହୁତ ଆପଣଙ୍କ ପାଇଁ ବେନିଫିଟ୍ ହେବ। ଠିକ୍ ଅଛି, ତ ଆପଣମାନେ ଗୋଟେ ଜାଗାରେ ଏକ୍ସପିରିଏନ୍ସ ଗେନ୍ କରିଦିଅନ୍ତୁ, ଦେନ୍ ଆପଣମାନେ ତା ସହିତ ବି ଆପଣମାନେ ଆପଣଙ୍କର ଟିଚିଂ ବି ପ୍ରାକ୍ଟିସ୍ ହେଇଯିବ ଆଉ ଆପଣଙ୍କର ପାଠ ବି ପ୍ରାକ୍ଟିସ୍ ରହିବ, ସବୁ ଆପଣଙ୍କର ହେଇପାରିବ। ଠିକ୍ ଅଛି, ଦେନ୍ ଅଦର ଆପଣମାନେ ଯାହା ବି ସବୁ SSB ହେଉ କିମ୍ବା ଆପଣଙ୍କର ଯେଉଁ ଲେକ୍ଚର ପାଇଁ ଯେଉଁ ଆପଣଙ୍କର ଯେଉଁ NTA NET ହେଉ, ତ ସେଥିରେ ମଧ୍ୟ ଆପଣମାନେ ପ୍ରିପାରେସନ୍ କରିପାରିବେ। ଠିକ୍ ଅଛି, ତ ଏଇଭଳି କିଛି ଆପଣଙ୍କର ରହୁଛି। ପ୍ଲିଜ୍ ଆପଣମାନେ ମୋତେ ସପୋର୍ଟ ଦେଖାନ୍ତୁ, ଆପଣମାନଙ୍କର ସପୋର୍ଟର ଆବଶ୍ୟକତା ରହିଛି। ଆପଣମାନଙ୍କର ସପୋର୍ଟ ବିନା ଚ୍ୟାନେଲ୍ କେମିତି ଗ୍ରୋଥ୍ ହେବ? ଚ୍ୟାନେଲ୍ ତ ଯେଉଁ 9K ସବସ୍କ୍ରାଇବରକୁ ସେଇ 9K subscriber. ଆପଣମାନେ ଜଲ୍ଦି ଜଲ୍ଦି 10K କରିଦିଅନ୍ତୁ, ସାଙ୍ଗମାନଙ୍କ ମଧ୍ୟରେ ସେୟାର କରିଦିଅନ୍ତୁ। ସୋ ଫ୍ରେଣ୍ଡସ୍, ଏହା ଥିଲା ଆପଣମାନଙ୍କ ପାଇଁ ଜବ୍ର ଅପଡ଼େଟ୍। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ହେଲ୍ପଫୁଲ୍ ଲାଗିଥିବ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଆସିଥିବା ବେଲ୍ ଆଇକନ୍କୁ ଦବାଇ ଦେବେ ଆଗକୁ ଏଭଳି ଭାବରେ ନୂଆ ନୂଆ ଜବ୍ ଅପଡ଼େଟ୍ ପାଇଁ। Thank you watching for this video.